ଆପଣ ଯେଉଁ ବୁଥରେ ଅଛନ୍ତି, ମତଦାନ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ବର୍ତ୍ତମାନ ଅଛୁ ଯାଜପୁର ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ଯେଉଁ ସହର ରହିଛି, ମଙ୍ଗଳପୁର ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅଛୁ ଏବଂ ସେଇ ସ୍କୁଲରେ ବର୍ତ୍ତମାନ ମତଦାନ, ଯାହା ଆପଣ ସକାଳୁ ଦେଖୁଥିଲେ କି ସକାଳୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଯେତେବେଳେ ଦିନ ବଢ଼ୁଛି, କାରଣ ଗ୍ରୀଷ୍ମ ପ୍ରବାହର ମାତ୍ରା ମଧ୍ୟ ବଢ଼ିଛି, ତେଣୁ ଭୋଟିଂ ମଧ୍ୟ ଧୀରେ ଧୀରେ ଲୋକଙ୍କର ଆସିବା କମିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ଉତ୍ସାହ ରହିଛି। ଆମେ ଯେଉଁ ଜାଗାରେ ଅଛୁ, ସେଠାରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ କିଛି ସମୟ ପୂର୍ବରୁ ଭୋଟ ଦାନ କରିଛନ୍ତି କିମ୍ବା ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ ସେମାନଙ୍କ ମନରେ କେତେ ଉତ୍ସାହ ଅଛି। କାରଣ ଯାହା ମୁଁ ସୂଚନା ଦେଉଥିଲି କି 5 ବର୍ଷ ପାଇଁ ସେମାନେ ନିଜର ନେତା ବାଛିବେ, ଯିଏ ତାଙ୍କର ସ୍ୱରକୁ ନେଇକରି ଭୁବନେଶ୍ୱର ଦରବାର କିମ୍ବା ଦିଲ୍ଲୀ ଦରବାରରେ ପହଞ୍ଚାଇବ। ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛନ୍ତି। ଯୁବକମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି କି ତାଙ୍କ ନେତାଙ୍କୁ ବାଛିବେ 5 ବର୍ଷ ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆପଣ, ଯୁବକ ଅଛନ୍ତି, କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି ଯିଏକି ଆପଣଙ୍କର ଅଞ୍ଚଳର ବିକାଶ କରିପାରିବ?
ଯିଏ ଡେଭଲପ୍ କରିବ, ଯିଏ ଓଡ଼ିଶା ପାଇଁ ଡେଭଲପ୍ କରିବ, ଭାରତ ସେଣ୍ଟର ପାଇଁ ଯିଏ ଅଛି ନରେନ୍ଦ୍ର ମୋଦି। ମୋଦି ଛଡ଼ା ଏଠି ଆଉ କିଛି ନାହିଁ, ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ମୋଦିଙ୍କ କଥା କହୁଛନ୍ତି, ମୋଦିଙ୍କ ପ୍ରେରଣା ଦେଉଛନ୍ତି, ମୋଦିଙ୍କୁ ଭଲ ପାଉଛନ୍ତି ଏବଂ ମୋଦିଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆପଣ, ଭୋଟ ଦେଉଛନ୍ତି, ଭୋଟ ଦେଇସାରିଲେଣି? ଆପଣ ପ୍ରଥମ ଥର ଭୋଟ ଦେଇଛନ୍ତି ନା ଆଗରୁ ମଧ୍ୟ ଭୋଟ ଦେଇଛନ୍ତି?
ପ୍ରଥମ ଥର ଭୋଟ ଦେଇଛି।
ପ୍ରଥମ ଥର ଭୋଟ ଦେଇଛନ୍ତି। ଜଣେ ଯୁବ ଭୋଟର ଅଛନ୍ତି। ପ୍ରଥମ ଥର ଯେତେବେଳେ ଭୋଟ ଦେଇଛନ୍ତି, ଆପଣ କେମିତି ନେତା ଚାହୁଁଛନ୍ତି? ଆପଣଙ୍କ ଅଞ୍ଚଳର କିଏ ବିକାଶ କରିପାରିବ, କେମିତି ନେତା ହେଲେ ବିକାଶ କରିପାରିବ ଏବଂ କୋଉ ଆଧାରରେ ଆପଣ ନେତା ଚୟନ କରୁଛନ୍ତି?
ଆମର ଏଠି ଅଞ୍ଚଳର ଯେ ଭଲ ନେତା, ଯିଏ ସମସ୍ତ ଦୁଃଖ ସୁଖରେ ବୁଝିପାରିବେ, ସେଇଭଳିଆ ନେତା ଆମେ ସମସ୍ତେ ବାଛିଛୁ। ଯେ ଆମ ଭାରତ ବର୍ଷ ପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ କୁହନ୍ତୁ ସିଧାସଳଖ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଯେଉଁ କାମ ଗୁଡ଼ିକ ହେଇଛି ବିଗତ ଦିନମାନଙ୍କରେ, ଆଉ କ'ଣ କ'ଣ ସ୍ଥାନୀୟ ସମସ୍ୟା ରହିଛି, ଯାହାକୁ ଯିଏ ପୂରଣ କରିପାରିବ ଆପଣ ତାଙ୍କୁ ଭୋଟ ଦେବେ?
ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କୌଣସି ବି ବିକାଶ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏଠି ସ୍ଥାନୀୟରେ ମେଡ଼ିକାଲ ଅଛି, ଦେଖିଲା ଡାକ୍ତର ବି ନାହାନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ ଏଠି ନସରେ। କିଛି ବି ବିକାଶ ହେଇପାରିଲାନି। ଆମେ ଏଥର ସମସ୍ତେ ଯାଜପୁରବାସୀ ପରିବର୍ତ୍ତନ ଚାହୁଁଛୁ। ନୂତନ ସରକାର, ବିଜେପି ସରକାର ଓଡ଼ିଶାରେ ଆମେ ଦେଖିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ପରିବର୍ତ୍ତନର କଥା କହୁଛନ୍ତି ଯିଏ ଯୁବ ନେତୃତ୍ୱ, ଯୁବ ଭୋଟର ଅଛନ୍ତି। ମୁଁ କହିବି ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁ ଭୋଟିଂ ବୁଥ୍ ରହିଛି, ତାର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଯାହା କିଛି ସମୟ ପୂର୍ବରୁ ଲମ୍ବା ଲାଇନ୍ ଲାଗିଥିଲା, ଭୋଟରମାନେ ଆସୁଥିଲେ, ଲମ୍ବା ଧାଡ଼ିରେ ଭୋଟିଂ ଦେଉଥିଲେ। କିନ୍ତୁ ଯାହା ମୁଁ ସୂଚନା ଦେଉଥିଲି କି ଯେଉଁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ବଢ଼ିଛି, ଗ୍ରୀଷ୍ମ ପ୍ରବାହର ମାତ୍ରା ବଢ଼ିଛି, ଫଳରେ ପୁରା ଫାଙ୍କା ଫାଙ୍କା ରହିଛି। ଯଦି ଦେଖିବା ପୋଲିଂ ବୁଥ୍ ଭିତରେ ପୁରା ଭୋଟର ବର୍ତ୍ତମାନ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, କେତେ ଭୋଟ ବର୍ତ୍ତମାନ ସୁଦ୍ଧା ହେଇଛି ଆଉ କାହିଁକି ଏମିତି କମିଯାଇଛି, ବର୍ତ୍ତମାନ କେହି ନାହାନ୍ତି?
ଆମର ଟୋଟାଲ ଭୋଟର ହେଉଛନ୍ତି 544, 380 ପୁଲିଂ ସରିଛି।
ଏବେ ଅପେକ୍ଷା କରିଛନ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ିଛି, ଦ୍ୱିତୀୟାର୍ଦ୍ଧରେ ପୁଣି ଲୋକମାନେ ଆସିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା।
ଯାହା ସୂଚନା ଦେଉଥିଲେ, ପାଖାପାଖି 60% ପୁଲିଂ ହୋଇସାରିଛି। ଯେତେବେଳେ ବୁଥ୍ ଭିତରେ ଯେଉଁ ଗ୍ରୀଷ୍ମ ପ୍ରବାହର କଥା ମୁଁ କହୁଥିଲି, ସକାଳୁ ଯେତେବେଳେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା, ଯାହା ସେ ସୂଚନା ଦେଉଥିଲେ, ଏଇ ବୁଥରେ ପାଖାପାଖି 580 ଭୋଟର ଅଛନ୍ତି, ତା ଦେହରୁ 380 ଭୋଟ ଦେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ପୁଣି ଯେତେବେଳେ ଟିକେ ଖରା କମିବ, ଖରା ନଇଁବ, ସେତେବେଳେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ପୁଣି ଆସିବେ ଏବଂ ମତଦାନ ସାବ୍ୟସ୍ତ କରିବେ। ଯେଉଁ ନିର୍ବାଚନ ଅଧିକାରୀଙ୍କ ଠାରୁ ଯେଉଁ ସୂଚନା ମିଳୁଛି କି ଭୋଟ ହାର, ଯାହା ଆମେ ବିଗତ ତିନୋଟି ପର୍ଯ୍ୟାୟରେ ମଧ୍ୟ ଦେଖିଥିଲେ କି ପ୍ରଥମାର୍ଦ୍ଧରେ ଭୋଟ ହାର ବହୁତ କମ୍ ରହୁଛି ଏବଂ ଯେତେବେଳେ ଦ୍ୱିତୀୟାର୍ଦ୍ଧ ଆସୁଛି ତାହା ଧୀରେ ଧୀରେ ବଢ଼ିକି ପାଖାପାଖି
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଯେ ପ୍ରଥମାର୍ଦ୍ଧ ଅପେକ୍ଷା ଅପରାହ୍ନ ପରେ ଏହି ଭୋଟଦାନ ବା ମତଦାନର ହାର ଧୀରେ ଧୀରେ ବଢ଼ିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।